ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୁନଃ ମନ୍ଦିର ପ୍ରବେଶ। ଆର୍ଯ୍ୟ ଋଷି ପରମ୍ପରାର ଦେଶ ହେଉଛି ଭାରତ। ପବିତ୍ର ଆର୍ଯ୍ୟବର୍ତ୍ତରେ ଜନ୍ମଲାଭ କରିଥିବା ପ୍ରତିଟି ମଣିଷ ହେଉଛି ଋଷିର ସନ୍ତାନ। ଆଜି ବି ଆମ୍ଭମାନଙ୍କର ପ୍ରତ୍ୟେକଟି ଶିରା ଓ ପ୍ରଶିରାରେ ପ୍ରବାହିତ ହେଉଛି ଆର୍ଯ୍ୟ ଋଷିଙ୍କର ରକ୍ତ। ଏଣୁ ସମାଜର ପ୍ରତିଟି ମଣିଷ ଶାସ୍ତ୍ରାନୁକୂଳ ଆଚରଣ ଏବଂ କର୍ତ୍ତବ୍ୟ ସମ୍ପାଦନ କରିବା ନିତ୍ୟାନ୍ତ ଜରୁରୀ। ଅନ୍ୟଥା ମଣିଷ ପଶୁ ପ୍ରବୃତ୍ତିକୁ ଆଶ୍ରୟ କରିବା ହିଁ ସାର ହେବ। ମହତ୍ କଥା, ମହତ୍ ଗାଥା, ମହତ୍ ଶାସ୍ତ୍ର ଏବଂ ମହତ୍ କର୍ମ ସକଳକୁ ଅନୁସରଣ କରିବା ହିଁ ବାସ୍ତବ ମାନବ ଧର୍ମ। ତେବେ ଏହି ଆର୍ଯ୍ୟ ଋଷି ପରମ୍ପରା ତଥା ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାକୁ ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୁଣୁଦିଆ ଗ୍ରାମର ଅଧିବାସୀ ବୃନ୍ଦ। ଏହି ଗାଁର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ଏହି ଗାଁରେ ଏକ ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଅନାଦି କାଳରୁ ପ୍ରତିଷ୍ଠିତ ହୋଇ ରହିଥିବାର ପରିଲକ୍ଷିତ ହୁଏ। ତେବେ ଉକ୍ତ ମନ୍ଦିରରେ ପ୍ରତିଷ୍ଠିତ ଥିବା ଶ୍ରୀଜୀଉମାନଙ୍କର ଏବେ ପୁନଃ ମନ୍ଦିର ପ୍ରବେଶ ନୀତି ଯଥାବିଧିପୂର୍ବକ ବୈଦିକ ରୀତିନୀତି ଅନୁସାରେ କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ଉପଲକ୍ଷେ ଏକ ସପ୍ତାହ ବ୍ୟାପୀ ହରିନାମ ସଂକୀର୍ତ୍ତନ, ଆଧ୍ୟାତ୍ମିକ ଭଜନ ପରିବେଷଣ, ଗୀତାପାଠ ଏବଂ ବିଶ୍ୱ କଲ୍ୟାଣ ମହାଯଜ୍ଞ ଆଦି ଧାର୍ମିକ କାର୍ଯ୍ୟକ୍ରମମାନ କରାଯାଇଥିଲା।
ମହାବିଷ୍ଣୁ ଦନ୍तं ଶ୍ରୀମତୋମୁଖ ନୃସିଂହं ବିଷ୍ଣୁं ଭଦ୍ର ମୃତଭକ୍ତ ନମାମିହ। ମହାଜଲକ୍ଷ୍ମୀ ନୃସିଂହାୟ। ଓಂ ଭଦ୍ରଂ ଗୁରୁं ମହାବିଷ୍ଣୁ ଦନ୍तं ଶ୍ରୀମତୋମୁଖ ନୃସିଂହं ବିଷ୍ଣୁ।
ଏଥିରେ ଗୁଣୁଦିଆ ଗ୍ରାମର ଶଙ୍କର୍ଷଣ ଦାସ, ଅଚ୍ୟୁତାନନ୍ଦ ଦାସ, ଋଷିକେଶ ଦାସ, ବିଜୟ ଦାସ, ଅନ୍ତର୍ଯାମୀ ଦାସ, ବାବାଜୀ ଚରଣ ଦାସ, ଆଦିକନ୍ତ ସାହୁ, ସାଧୁଚରଣ ଦାସ, ଶତ୍ରୁଘ୍ନ ଦାସ ଏବଂ ଜଗନ୍ନାଥ ଦାସ ପ୍ରମୁଖଙ୍କ ସମେତ ଗୁଣୁଦିଆ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ଦେଖିବାକୁ ମିଳିଥିଲା। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ସମ୍ପୃକ୍ତ ଗ୍ରାମର ଯୁବ ସମାଜସେବୀ ଅଭୟ କୁମାର ଦାସ, ନିର୍ମଳ ଚନ୍ଦ୍ର ଦାସ, ଅନୁଜ ଦାସ, ବିଜୟ ସାମଲ, ଦିଲୀପ କୁମାର ଦାସ, ମହେଶ୍ୱର ପଲାଇ, ଶିବୁନା ଦାସ, ପ୍ରଶାନ୍ତ କୁମାର ସାହୁ ଏବଂ ଉପେନ୍ଦ୍ର ଦାସଙ୍କ ସମେତ ଗ୍ରାମର ଅନେକ ଯୁବକମାନେ ସକ୍ରିୟ ସହଯୋଗର ହାତ ବଢ଼ାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଉପସ୍ଥିତ ରହି ପ୍ରଭୁଙ୍କର କୃପା ଲାଭ କରିଥିବାର ନଜରକୁ ଆସିଥିଲା। ପଣ୍ଡିତ ରତ୍ନ ରବିନାରାୟଣ ପତିଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କର ପୁନଃ ମନ୍ଦିର ପ୍ରବେଶ କରାଯିବା ସହ ଯଜ୍ଞାଦି କର୍ମମାନ କରାଯାଇଥିବା ବେଳେ ପଣ୍ଡିତ ଉପେନ୍ଦ୍ର ପତି ଓ ମନ୍ଦିରର ପୂଜକ କାବୁଲି ପଣ୍ଡା ତାଙ୍କୁ ଏଥିରେ ସହଯୋଗ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଗତ କିଛି ଦିନ ତଳେ ଉକ୍ତ ଜଗନ୍ନାଥ ମନ୍ଦିରର ଦଧିନଉତି କିଛି ପରିମାଣରେ ଭାଙ୍ଗି ଯାଇଥିଲା। ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଏହି ମନ୍ଦିର ଦଧିନଉତିର ପୁନଃନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏହି ସମୟରେ ଶ୍ରୀଜୀଉମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ପୂଜା କରାଯାଉଥିଲା। ପୁନର୍ନିର୍ମାଣ କାର୍ଯ୍ୟ ପରିସମାପ୍ତି ପରେ ଏବେ ପୁନର୍ବାର ଶ୍ରୀଜୀଉମାନଙ୍କର ପୁନଃ ମନ୍ଦିର ପ୍ରବେଶ ଯଥାବିଧି ଅନୁଯାୟୀ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏହି ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୁଣୁଦିଆ ଗ୍ରାମରେ। ଏହି ଗାଁ ଏକ ସଂସ୍କୃତିରେ ପରିପୂର୍ଣ୍ଣ ଏ ଗାଁ। ଏଠି ମଠ ମନ୍ଦିର ମଧ୍ୟ ଏଠାରେ ଅଛି। ବହୁ ପୁରାତନ କାଳରୁ ଏଠାରେ ଲୋକମାନେ ଆଧ୍ୟାତ୍ମିକତାକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି ଏବଂ ସେହି ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଠାକାର ଆବାଳ ବୃଦ୍ଧ ବନିତା ସଦାସର୍ବଦା ଚେଷ୍ଟିତ। ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେବେ ଏ ସମାଜରେ, ଏ ବର୍ତ୍ତମାନ ସମାଜରେ ଯେ ଜଗତର ଯିଏ ଗୁରୁ, ସେ ହେଉଛନ୍ତି ଜଗନ୍ନାଥ।
ତେବେ ସେଇ ଜଗନ୍ନାଥ ମନ୍ଦିର ନିକଟରେ ଆମେ ଆସି ପହଞ୍ଚିଛୁ। ଏହା ପୁରାତନ ମନ୍ଦିର ଏବଂ ଏ ମନ୍ଦିର ସମ୍ପର୍କରେ ଆଜି ଏଠି ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଏହା ମଧ୍ୟ ବିଗତ ଦିନରେ ବହୁ ବର୍ଷ ଧରି ଏଠାରେ ଚାଲି ଆସୁଅଛି। ଏ ଗାଁରେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସେମାନେ କେତେ ଦିନ ହେଲା ଏଠାରେ କରୁଛନ୍ତି ଏବଂ କିଭଳି ଭାବରେ ଏଠାରେ ପରିଚାଳିତ ହେଉଛି। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସର୍ବପ୍ରଥମେ ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଅଚ୍ୟୁତାନନ୍ଦ ଦାସ, ଗୁଣୁଦିଆ ଗ୍ରାମର। ଏଠି ଜଗନ୍ନାଥ ମନ୍ଦିର ବହୁତ ଦିନ ଆମ ବାପା ସାଆନ୍ତ ଅମଳରୁ ଆମେ ଦେଖି ଆସୁଛୁ। ଏଠାରେ ମନ୍ଦିର ଅଛି। ସେ ମନ୍ଦିରରେ ଆଗ ଜଣେ ମହନ୍ତ ଥିଲେ। ସେ ମହନ୍ତ ଚାଲିଗଲା ପରେ ଆଉ ଏଇଟା କିଛି ଦାୟିତ୍ୱ କେହି ନେଉନାହାନ୍ତି। ଗ୍ରାମବାସୀମାନେ ଆମେ ସମସ୍ତେ ମିଳିକି ମନ୍ଦିର କରୁଛୁ। ଆଗରେ ଗୋଟେ ଚାଳ ଘରେ ମନ୍ଦିର ଥିଲା, ଚାଳ ଘରେ ଠାକୁର ପୂଜା ହେଉଥିଲା। ଯାହା ହଉ, ଗ୍ରାମବାସୀଙ୍କ ସାହାଯ୍ୟ, ପିଲାମାନଙ୍କର ସାହାଯ୍ୟ ନେଇ ଆମେ ବର୍ତ୍ତମାନ ଗୋଟିଏ ମନ୍ଦିର କରିଛୁ। ମନ୍ଦିରରେ ଯାହା କିଛି ପର୍ବପର୍ବାଣୀ ହୁଏ ଜଗନ୍ନାଥଙ୍କ ପାଖରେ ପୁରୀରେ, ଏତେ ପୁରୀରେ ଯେତେ ଧରଣର ହୁଏ ଆମେ ତ କରିପାରୁନା। ତେବେ ସେଟାକୁ ଲକ୍ଷ୍ୟ କରିକି କିଛିଟା ପର୍ବ ଆମେ କରୁ। ଆଉ ଜଗନ୍ନାଥଙ୍କର ଏଠାରେ ଅକ୍ଷୟ ତୃତୀୟା ଦିନ ତାଙ୍କର ଜନ୍ମଦିନ, ଆମେ ମନ୍ଦିରଟି ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା କରିଥିଲୁ। ସେଥିପାଇଁ ସେଇଟା ବଡ଼ ଧରଣର ଏଠାରେ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ନାମକୀର୍ତ୍ତନ ହୁଏ। ତାପରେ ଛୋଟ ବଡ଼ ଯେତେ ପର୍ବ ରହିଲା ପ୍ରାୟ ଆମେ କରିଆସୁଛୁ।
ବିଜୟ କୁମାର ଦାସ। ମୁଁ ଆମ ଏଠିକାର ବହୁତ ଦିନ ଧରି ଆମ ମନ୍ଦିର, ଆମେ ଗ୍ରାମବାସୀ ମିଶିକି ସମସ୍ତେ ଇଏ କରୁଛୁ। ଆଉ ଏମିତି ଆମର ଅଷ୍ଟପ୍ରହରୀ ହୁଏ ଆଉ ଯଜ୍ଞ ବି ମଝିରେ ମଝିରେ ହୁଏ। ଆଉ
ଆପଣଙ୍କର ବର୍ତ୍ତମାନ ଏ ଯେଉଁ ମନ୍ଦିର ଚାଲିଛି, କ'ଣ କେମିତି ଚାଲିଛି? କୌଣସି ଅନୁଦାନ ମିଳୁଛି ନା ଆପଣ କେମିତି ମାଗିକି ଚଳାଉଛନ୍ତି? କ'ଣ କେମିତି ଚାଲିଛି ଏ ଅନୁଷ୍ଠାନ?
ଅନୁଦାନ ନାହିଁ, ଆମ ଗ୍ରାମବାସୀ ସାହାଯ୍ୟରେ ଆମେ ଏଟାକୁ ଇଏ କରି ଚଳାଉଛୁ।
ଆଉ ଜଣେ ଉଦୀୟମାନ ଯୁବକ ଅଛନ୍ତି, ସେ ଜଣେ ସମାଜସେବୀ ଅଭୟ କୁମାର ଦାସ ଆମ ନିକଟରେ ଅଛନ୍ତି। ଆମେ ତାଙ୍କଠାରୁ ବୁଝିବା ସେ କ'ଣ କହୁଛନ୍ତି ଏଇ ଯେଉଁ ସାଂସ୍କୃତିକ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଜଣେ ଯୁବକ ହିସାବରେ ଏଭଳି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଆପଣ କ'ଣ କହିବେ ଏ ଯୁବକମାନଙ୍କୁ?
ମୁଁ ଯୁବକମାନଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆଜିର ଦୁନିଆରେ ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ନିହାତି ବଞ୍ଚି ରହିବା ଦରକାର। ଆଉ ବିଶେଷ କରି ଆମର ଏଇ ଜଗନ୍ନାଥ ମନ୍ଦିର କଥା ମୁଁ ପଦେ କହିବି। ଏହା ବହୁ ପୁରାତନ ମନ୍ଦିର। ଏହା ପୁରୀ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଅଛି। ପୁରୀର ମହନ୍ତ ଗୋପବନ୍ଧୁ ଦାସ, ସେ ଏଠି ମହନ୍ତ ଥିଲେ, ବହୁତ ଦିନ ଧରି ମହନ୍ତ ଥିଲେ। ତାପରେ ସେଠୁ ଠାକୁର ସେ ଆଣିକି ପୂଜା କରୁଥିଲେ। ସେଇ ଠାକୁର ଆଜି ବି ଏଠି ପୂଜା ପାଉଛନ୍ତି, କିନ୍ତୁ ମହନ୍ତ ନାହାନ୍ତି। ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଆଜି ମଠ ଘରରୁ ଆଜି ମନ୍ଦିର ହେଇପାରିଛି। ଯାହା ହଉ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ, ପ୍ରତିଭା ଟିଭିର ଚିଫ୍ ଏଡ଼ିଟର। ଆଉ ସେ ଆମ ଗହଣରେ ଆସି ଆମର ଏଇ ବାର୍ତ୍ତା, ଏଇ ସାଂସ୍କୃତିକ ଅନୁଷ୍ଠାନର ବାର୍ତ୍ତାକୁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇଥିବାରୁ ମୁଁ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ଆଗାମୀ ପିଢ଼ିର ଯୁବକମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋର ଆଗାମୀ ପିଢ଼ିର ଯୁବକମାନଙ୍କୁ ଏଇ ବାର୍ତ୍ତା ଦେଉଛି, ସେମାନେ ନିଜ କାମ କରିବା ସହିତ ଧର୍ମ କାମ କିଛି କରନ୍ତୁ ଏବଂ ଏଇ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ପାଇଁ କିଛି ଉନ୍ନତି କରନ୍ତୁ। ଏ ଗୋଟେ ଗରିବ ଗାଁ, ତେଣୁକରି ଏ ଗାଁର ତ ନିଜର କାହାର ଏତେ ସମ୍ବଳ ନାହିଁ ଯେ ଜଗନ୍ନାଥ ମନ୍ଦିର ଉନ୍ନତି କରିବା ପାଇଁ। ତେଣୁକରି ମୁଁ ଏ ପ୍ରତିଭା ଟିଭି ମାଧ୍ୟମରେ ସରକାରଙ୍କୁ ମଧ୍ୟ କିଛି କହିବି, କିଛି ଯଦି ପଇସା ଆମ ସାହାଯ୍ୟ କରନ୍ତେ, ତାହେଲେ ମନ୍ଦିରର ଭବିଷ୍ୟତ ଉନ୍ନତି ଆଉ ହୁଅନ୍ତା।
ମୁଁ ଶ୍ରୀ ହୃଷିକେଶ ଦାସ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଆଜି ଯଜ୍ଞ କରାହେଉଛି ଆଉ ଅନ୍ୟ ଯଜ୍ଞ ମଧ୍ୟ କରୁଛନ୍ତି, ଏସବୁ କାର୍ଯ୍ୟକ୍ରମ ଆପଣଙ୍କର କରିବାର ଉଦ୍ଦେଶ୍ୟ କ'ଣ? କାହିଁକି କରୁଛନ୍ତି? ଏହାଦ୍ୱାରା ଆପଣଙ୍କୁ କି ଲାଭ ମିଳୁଛି?
ଆମେ କରୁଛୁ ଯେ ଆମେ ବହୁତ ଛୋଟବେଳେ ଏ ମନ୍ଦିରଟି, ମନ୍ଦିର ନଥିଲା, ଚାଳ ଘର ଥିଲା। ଚାଳ ଘର ପରେ ଆମେ ଗ୍ରାମବାସୀଙ୍କ ସାହାଯ୍ୟରୁ ଆଉ ଭିକ୍ଷା କରିକି ଆମେ କିଛିଟା ସହଯୋଗ ବାହାରୁ ପାଇ ଏ ମନ୍ଦିରଟି ସ୍ଥାପନ।
ଆଜ୍ଞା, ଆପଣ ଏଇ ଯେଉଁ କାମ ସବୁ କରୁଛନ୍ତି, ଏଇ ଧର୍ମ କାମ କାହିଁକି କରୁଛନ୍ତି?
ଆମେ କରୁଛୁ କ'ଣ, ବର୍ତ୍ତମାନ ଯୁଗରେ ଧର୍ମ ଛଡ଼ା ଆଉ କିଛି ପଥ ନାହିଁ। ତେଣୁ ସମାଜ ଭିତରେ ଆମ ପିଲାମାନଙ୍କ ପାଇଁ।
ସମାଜର ପରିବର୍ତ୍ତନ
ଆଜ୍ଞା, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣ ଏସବୁ ବଞ୍ଚେଇ ରଖିଛନ୍ତି। ଧନ୍ୟବାଦ। ଯୁବକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯୁବକମାନଙ୍କୁ ଏଇ ମୁଁ ଦେଉଛି ବାର୍ତ୍ତା ଯେ ସେମାନେ ଯେଉଁ ବୟସ୍କ ଲୋକମାନେ କରୁଥିଲେ, ଆମେ ତାଙ୍କଠାରୁ ଶିଖିଲୁ, ସିଏ ଆମମାନଙ୍କ ଠାରୁ ଶିଖନ୍ତୁ ପୁଅ ନାତିମାନେ।
ଯେ ସବୁ ପ୍ରଥାରେ ଏବେ ବର୍ତ୍ତମାନ ଧର୍ମ ଉପରେ ପରିଚାଳିତ। ତ ସମସ୍ତେ ଧର୍ମକୁ ଆପଣା କରି ନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆମ ସନାତନ ଧର୍ମ ହିସାବରେ ବଞ୍ଚି ରହିବ।
ବଞ୍ଚି ରହିବ।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁଗମନବ ଘନ ରୁଚିର ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥ ଚରଣୟୁତଃ ବ୍ରହ୍ମା ଲୋକେନ୍ଦ୍ର ବନ୍ଦ୍ୟ ଦେବାନାಂ ସାରମୀଶಂ ସଦନ ପରିବୃତ ହେ ବ୍ରହ୍ମାଦାରୁ ସ୍ମରାମି। ମୁଁ ପଣ୍ଡିତ ରତ୍ନ ଶ୍ରୀଯୁକ୍ତ ରବିନାରାୟଣ ପତି।
ଆପଣ ଜଣେ ପଣ୍ଡିତ ହିସାବରେ କ'ଣ କହିବେ? ଏଇଭଳି ଯେଉଁ କାର୍ଯ୍ୟକ୍ରମ ମାନେ ଏଠାରେ କରାଯାଉଛି, ଆପଣ କ'ଣ କହିବେ?
ଏ ହେଉଛି ଆମର ବୈଦିକ କର୍ମ। ଏହି ବୈଦିକ କର୍ମ କରିବା ଦ୍ୱାରା ଆମମାନଙ୍କର ଆତ୍ମାର ସଦ୍ଗତି ହୁଏ। ପ୍ରଭୁ ପରମେଶ୍ୱରଙ୍କ କୃପା ଆମ ଉପରେ ଅଜାଡ଼ି ହୋଇପଡ଼େ। ତେଣୁ ସମସ୍ତେ ଏକ ଧ୍ୟାନରେ, ଏକ ଲୟରେ ଏହି ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ କଲେ ଦେଶରେ, ବିଶ୍ୱରେ, ରାଜ୍ୟରେ, ଗ୍ରାମରେ, ଗୃହରେ, ପରିବାର ମଧ୍ୟରେ ସମସ୍ତଙ୍କର ମଙ୍ଗଳ ହେବ। ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଧର୍ମ ରକ୍ଷତି ଧାର୍ମିକା, ଯେ ଯେଉଁମାନେ ଧର୍ମରେ ରହିଛନ୍ତି ତାଙ୍କୁ ଧର୍ମ ହିଁ ରକ୍ଷା କରେ। ତେବେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଯଦି ଗାଁ ଗାଁରେ, ପୁରପଲ୍ଲୀରେ ଏବଂ ସବୁ ସ୍ଥାନରେ ସଦାସର୍ବଦା ଜାରି ରହିବ, ତେବେ ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ହେବ ବୋଲି କୁହାଯାଇପାରିବ। ତେବେ ଆଜି ସମାଜ ଯେଉଁ ଅଧପତନ ଅବସ୍ଥାକୁ ଗତି କରୁଛି, ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଧୀରେ ଧୀରେ ଅବକ୍ଷୟ ହେବାକୁ ବସିଛି। ଯଦି ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁମାନେ ଆଜି ଏଠାରେ ଏଇଭଳି କାର୍ଯ୍ୟକ୍ରମମାନ କରି ଏକ ଜନସମାଜ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି, ଯଦି ଆଗାମୀ ଦିନରେ ଯୁବକମାନେ ଏଇ କଥା ଗୁଡ଼ିକୁ ଗ୍ରହଣ କରିବେ, ତେବେ ସେମାନଙ୍କର ମଙ୍ଗଳ ହେବା ସହିତ ଆମ ଦେଶର ଏବଂ ଜାତିର ମଧ୍ୟ ମଙ୍ଗଳ ହେବ। କେନ୍ଦ୍ରାପଡ଼ା ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।